ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କଥା କହୁ କହୁ ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଛି। କାରଣ ତାଙ୍କର ପ୍ରଭୁ ଅପୋଷା ହୋଇ ପଡ଼ି ରହିଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋତେ ସୁରକ୍ଷା ଦିଅ, ମୋ ପ୍ରଭୁଙ୍କ ପାଖରେ ମୋତେ ନେଇ ଛାଡ଼ିଦିଅ। ଦେବୋତ୍ତର ବିଭାଗ ଦ୍ୱାରା ଟ୍ରଷ୍ଟି ହୋଇ ମଧ୍ୟ ସେ ନିଜ ମଠରେ ପଶି ପାରୁନାହାନ୍ତି। କିଛି ମାଫିଆଙ୍କ କବ୍ଜାରେ ଏବେ ପାରାଦୀପ ତାରିଣୀଗଡ଼ାର ରାମଚଣ୍ଡୀ ମଠ। ମଠ ଏବେ ସେମାନଙ୍କ କବ୍ଜାରେ। ମଠକୁ ପଶି ନପାରି ଏବେ ଖୋଜୁଛନ୍ତି ଆଇନର ଆଶ୍ରୟ। ରାମଚଣ୍ଡୀ ମଠର ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହେଲେ ବାବା। ପାରାଦୀପ ତାରିଣୀଗଡ଼ା ଗିରିଧାରୀ ଛକ ନିକଟ ରାମଚଣ୍ଡୀ ମଠ ପ୍ରାୟ 100 ବର୍ଷର ପୁରୁଣା ମଠ। ଏହି ମଠରେ ଏବେ ନୀତିକାନ୍ତିର ବିଭ୍ରାଟ, ବିବାଦ ଘେରରେ ଏବେ ରହିଛି ଏବଂ ଅପୂଜା ରହିଛନ୍ତି ଠାକୁର। ମଠକୁ ଦେବୋତ୍ତର କମିଶନର ନିଜ ହାତକୁ ନେଇ ମହନ୍ତ ଶ୍ରୀ ଦାଶରଥୀ ଦାସଙ୍କୁ ଟ୍ରଷ୍ଟି ଭାବେ ଦାୟିତ୍ୱ ଦେଇଥିବା ବେଳେ ମହନ୍ତ ଏବେ ମଠରେ ପଶି ପାରୁନାହାନ୍ତି। ନିଜର ସୁରକ୍ଷା ଓ ନିଜ ମଠର ସୁରକ୍ଷା ପାଇଁ ସେ ଏବେ ପାରାଦୀପ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ମହନ୍ତଙ୍କ ଅଭିଯୋଗ ଅନୁଯାୟୀ ବିଜୟଚନ୍ଦ୍ରପୁରର କେତେକ ଅସାମାଜିକ ବ୍ୟକ୍ତି ଓ ସେମାନଙ୍କ ସହଯୋଗୀମାନେ ମଠର ଦରକାରୀ କାଗଜପତ୍ର, ଖାତା, ବହି, ଚାବି ଓ ମଠର ରେଜିଷ୍ଟରକୁ ନେଇଯାଇଥିବା ବେଳେ ମଠର ତୁଳସୀ ବାଡ଼ିକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଇଛନ୍ତି।
ଦାଶରଥୀ ଦାସ। ମଠରେ ସେଠି ବସ୍ତି ବାସିନ୍ଦାଙ୍କର ଦୁଇ ଗୋଷ୍ଠୀଙ୍କ ଭିତରେ କଳି ଝଗଡ଼ା ହେଇକରି ମଠରେ ବହୁ ପରିସ୍ଥିତି ସୃଷ୍ଟି କରିକିରି ଆମକୁ ସେଠି ସୋଦା ପକା କରୁଛନ୍ତି, ରଖେଇ ଦେଉନାହାନ୍ତି। କାଗଜପତ୍ର ସବୁ ନେଇଯାଇଛନ୍ତି, ଦେଉନାହାନ୍ତି କେହି।
କିଏ କିଏ ନେଇଛନ୍ତି?
ସେ ଗାଁ ବସ୍ତି ବାସିନ୍ଦା ଲୋକମାନେ ସବୁ।
କାହିଁକି?
ସେ ତାଙ୍କ ଦୁଇ ଗୋଷ୍ଠୀଙ୍କ ଭିତରେ ମଠ ଭିତରେ ରାସ୍ତା ନେବେ ବୋଲି ଝଗଡ଼ା କଲେ। ଆମେ ତହସିଲଦାରଙ୍କୁ ଯାଇକିରି ବିନତି ଅନୁରୋଧ କଲୁ, ସେ ଭଙ୍ଗାରୁଜା କରିକିରି ଇଏ କଲେ। ଆମକୁ ବର୍ତ୍ତମାନ ବଦନାମୀ କରିକିରି ସେଠି ରଖେଇ ଦେଉନାହାନ୍ତି। ଆମେ ସେଇଥିପାଇଁ ଆଇନ ଆଶ୍ରୟ ନେଇଛୁ। ସେ ସରକାରୀ ଟ୍ରଷ୍ଟି ମଠ, ସରକାର ଏଣ୍ଡାଓମେଣ୍ଟ ମଠ, ସେ 100 ବର୍ଷର ମଠ। ନୀତିକାନ୍ତି ସବୁ ବନ୍ଦ ହେଇଯାଇଛି।
ଏ ବିଷୟରେ ମଠ ତ ସେଟା ଏଣ୍ଡାଓମେଣ୍ଟ ମଠ ଅଛି। ସେଟା ରାମଚଣ୍ଡୀ ମଠ। ବିଗତ 51 ମସିହା ଠାରୁ ସ୍ୱର୍ଗତ ବ୍ରଜକିଶୋର ଦାସ ହୁଅନ୍ତି, ବର୍ଦ୍ଧମାନ ରାଜା ଜମିଦାରଙ୍କର ସେ ହୁଅନ୍ତି ମାର୍ଫତଦାର ଥିଲେ। ସେ 51 ମସିହାରେ ନନ୍ଦଚରଣ ଦାସ ଙ୍କୁ ଶିଷ୍ୟ ଚେଲାପତ୍ର କରି ରାମଚଣ୍ଡୀ ମଠ ଦାୟିତ୍ୱ ଦେଇଥିଲେ। 15 ମସିହା ଠାରୁ ଦାଶରଥୀ ଦାସ ସେ ମଠର ଚେଲାପତ୍ର ତାଙ୍କ ପାଖରେ ଅଛି ଏବଂ 16 ମସିହାରୁ ତାକୁ ଦେବୋତ୍ତର ନେଇକରି ଏଣ୍ଡାମେଣ୍ଟ ଟ୍ରଷ୍ଟ ଟ୍ରଷ୍ଟି ବୋର୍ଡ଼ କରେଇଛି। ପ୍ରପର୍ଟି ରେଜିଷ୍ଟର ଅଛି, ଆମର ଆକାଉଣ୍ଟ ଅଛି, ଟ୍ରଷ୍ଟ ଆକାଉଣ୍ଟ ଅଛି। ଏ ସମସ୍ତ ଥାଇକି ସୁଦ୍ଧା ସେ ମଠରେ ମୁଁ ଅନୁଭବ କରିଛି, କିଛି ସ୍ଥାୟୀ ବାସିନ୍ଦା ଲୋକମାନେ ବାବାଙ୍କୁ ତଡ଼ିକିରି ସେ ସମ୍ପୂର୍ଣ୍ଣ ମଠ, ମଠର ସମ୍ପତ୍ତି ଏବଂ ମଠ ପଛପଟେ ଥିବା ଅନ୍ୟ ସରକାରୀ ଜାଗା ଗୁଡ଼ାକୁ ନେଇଯିବା ପାଇଁ ବାବାଙ୍କୁ ଅସୁବିଧା କରନ୍ତି ଆଉ ବାବାଙ୍କୁ ସେଠି କଷ୍ଟ ଦିଅନ୍ତି। ଆଉ ତ ବାବା ଆମ ଆଶ୍ରମ ଆସିକିରି ରହିଥିଲେ 8-10 ଦିନ ହେଲା, 15 ଦିନ ହେଲା। ସେ 23 ତାରିଖରୁ ଆମ ପାଖରେ ହିଁ ଆମ ମନ୍ଦିରରେ ଆସି ରହୁଛନ୍ତି। ତାଙ୍କର ଗୋଟେ ଶାଖା ମଠ ଅଛି କୋଠିରେ, ସେଠି ଯାଇକି ସେ ଆଶ୍ରୟ ନିଅନ୍ତି। ତାଙ୍କର ଆଉ ଜନ୍ମଭୂମିରେ ଗୋଟେ ମଠ ଅଛି, ସେଠି ଯାଇକି ଆଶ୍ରୟ ନିଅନ୍ତି।
ବର୍ତ୍ତମାନ
ତାଙ୍କ ନିୟମ ଅନୁଯାୟୀ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଭାଗର ଯାହା ନିୟମ ଧାରା, ସେ ନିୟମ ଧାରାରେ ଆମର କିଛି ତ୍ରୁଟି ନାହିଁ। କିଛି ସ୍ଥାନୀୟ ଲୋକ ଇଏକୁ ଜେରସ ଅସ୍ୱୀକାର କରି ବାବାଙ୍କୁ ତଡ଼ି ଦେଇ ସମ୍ପୂର୍ଣ୍ଣ ମଠ ସମ୍ପତ୍ତିକୁ ଭୋଗ କରିବାକୁ ଚାହୁଁଛନ୍ତି। ଯେମିତି ତୁଣ୍ଡ ନେବୁ, ଯାହା ସରକାର ଚାହିଁବେ, ଯାହା ସମାଜର ମଙ୍ଗଳ ହେବ ଏବଂ ସାଧୁଙ୍କୁ ରକ୍ଷା କରିବା ଉଚିତ। କାରଣ ଏଇଟା ଆମ ହିନ୍ଦୁମାନଙ୍କର ମଠ ମନ୍ଦିର, ମୁନି ଋଷିମାନେ ହୁଅନ୍ତି ମାନବ ସମାଜର ସଂସ୍କାରୀ ସଂସ୍ଥା। ଏସବୁ ସଂସ୍ଥାକୁ କିଛି ବ୍ୟକ୍ତି ବିଶେଷକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଆଉ
ସେମାନଙ୍କ ନାମରେ 107 ମକଦ୍ଦମା ଥିବାବେଳେ ମଧ୍ୟ ସେମାନେ ଜୋର ଜବରଦସ୍ତ ଗତ ଫେବୃଆରୀ ମାସ 23 ତାରିଖଠାରୁ ମଠର ମହନ୍ତଙ୍କୁ ମଠରୁ ଧମକ ଦେଇ ବିଦା କରିଦେଇଛନ୍ତି। ମହନ୍ତ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ନିଜର ଓ ମଠ ସୁରକ୍ଷାକୁ ନେଇ ପାରାଦୀପ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପୋଲିସ ଏ ସମ୍ପର୍କରେ ଅଭିଯୋଗ ପାଇ ବାବାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରକାଶ କରିଛନ୍ତି। Bureau report, Dishakha news.